ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥାଏ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାଉଛୁ ପୁରୀ। ବହୁତ ଦିନ ହେବ ପୁରୀ ଯାଇନୁ। ଆଜି ପୁରା ଏବେ କେତେଟା ବାଜିଲାଣି? 4ଟା ବାଜିଗଲାଣି। ଏବେ ମୁଁ ସୁଶୀଲ ମୁଁ ଏବେ ବାହାରିବୁ ପୁରୀରେ। ଟୋଟାଲ୍ ଆଜି ଗୋଟେ ଦିନ ରହିବୁ। କାଲି ଯେହେତୁ ସଂକ୍ରାନ୍ତି ଅଛି, ପୁରା ସକାଳୁ ସକାଳୁ ମସ୍ତ ଗୋଟେ ଦର୍ଶନ କରିବୁ। ଟୋଟାଲ୍ ଭିଡ଼ିଓଟା ଆପଣ ଦେଖନ୍ତୁ, ଆଗକୁ କ'ଣ ହେବ, ପୁରା ଛିନଛତ୍ର ହେବ। ଏବେ ଆମର ବ୍ୟାଗ୍ ପ୍ୟାକ୍ କରିଦେଇଛୁ, ତା ସହିତ ଚାର୍ଜର ନେଉଛୁ। ଯେହେତୁ ମୋବାଇଲ ଟିକେ ଭଲ ଚାର୍ଜ ରଖୁନାହିଁ, ଚାର୍ଜରଟା ନେଇଯାଇଛୁ, ବେଳେବେଳେ ଚାର୍ଜ କରିବୁ। ବୋଲୋ ଜୟ ଜଗନ୍ନାଥ କି ଜୟ।
ଜୟ।
ଚାଲ। ଓକେ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ କିଛି ଗ୍ୟାରେଜରେ। ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଲା, ମୋବିଲଟା ଚେଞ୍ଜ କରିନଥିଲୁ ବହୁତ ଦିନ ହେବ। ମୋବିଲଟା ଚେଞ୍ଜ କରିଦେଇ ଏକାଥରେ ବାହାରିବୁ। ଆଉ ଦେଖିପାରୁଥିବେ, ଏତେ ବଡ଼ ହେଭି ଇଞ୍ଜିନ୍ କି ମେନ୍ ଷ୍ଟାଣ୍ଡରେ ଦେଇନି। ଦେଖିପାରୁଥିବେ ଆପଣ, MT 15। ଆମର ଏଇ ମୋବିଲଟା ପଡ଼ିବ 1 ଲିଟର ପୁରା। ଓକେ ଗାଇଜ୍, ଗାଡ଼ି ଆମର ଓକେ, ଏବେ ବାହାରିବା ଆମେ। ଓକେ ଗାଇଜ୍, ଆମେ ପହଞ୍ଚିଗଲୁ ନିଆଳି ପାଖାପାଖି ହେଇଗଲାଣି। ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଦେବା। ଗଲୁ ଗୋଟେ ଚାରି ଛକ।
ହଁ, ଏଠୁ ଯିବ ଗୋପ ଗୋପ, ଏମିତି ଗୋଟେ ବଜାର ପଡ଼ିବ। ବାଁକୁ ଯିବନି କି ଡାହାଣକୁ ଯିବନି, ପୁରା ସିଧା ଯାଇ ବାହାରିବ।
ସିଧା ଗଲେ ଗୋପ ନା?
ହଁ, ବାଁକୁ ଗଲେ ଇଏ ମାନେ ଗୋପ ବଜାରରୁ ବାଁକୁ ଗଲେ କୋଣାର୍କ।
ଆଜ୍ଞା ଆଜ୍ଞା
ଡାହାଣକୁ ଆସିଲେ ନିମାପଡ଼ା, ସିଧା ଗଲେ ଯାଇ ବାହାରିବ ବାଲିଘାଇ ଚନ୍ଦ୍ରପୁର।
ଆଚ୍ଛା, ଠିକ୍, ଧନ୍ୟବାଦ ସାର୍। ଓକେ ଗାଇଜ୍, ଏବେ ଆମେ ପହଞ୍ଚିଲୁ ପୁରୀ ସି ବିଚ୍ ପାଖରେ। ଆଉ ଏବେ ଯିବା ଆମେ ରୁମ୍କୁ, ହୋଟେଲ ନେଇଯିବା। ହୋଟେଲରେ ଗାଡ଼ି ଫାଡ଼ି ଥୋଇକି ଫ୍ରେଶ୍ ହେଇକି ଆସିବା, ତାପରେ ସି ବିଚ୍ କଥା। ପୁରା ଧୂଳି ପ୍ରବଳ ଉଡ଼ୁଛି ରେ ଭାଇ। ଏବେ ହେଇଗଲା 7ଟା 15, 10-15 ମିନିଟ୍ ବୋଧେ ଲାଗିବ ଆମେ ପହଞ୍ଚିବା ପାଇଁ ନା କେଉଁ ରୁମ୍ରେ ପହଞ୍ଚିକି ଆସିବା। ଆଉ ଧୂଳିଟା ପ୍ରବଳ ଉଡ଼ୁଛି ବେ। ଏବେ ରୁମ୍ ମିଳିଯାଇଛି, ରୁମ୍ କତି ଯିବା ଏବେ, ଦେଖିବା ରୁମ୍ଟା କେମିତି କ'ଣ ଅଛି। ଟୋଟାଲ୍ ଅଲଗା ପ୍ରକାର ଗରମ ଅଛି ଭାଇ। ପାଞ୍ଚତାଲାରେ ବାବା ଚାଲିଗଲା ପୁରା ଅଣ୍ଟା ପିଠି ପୁରା ଦରଜ ହେଇଯାଉଛି ରେ ଭାଇ। ଓହୋ, ଅନ୍ଧାର ଅନ୍ଧାର ହେଇଯାଇଛି, ଲାଇଟ୍ ଅନ୍ କର। କ'ଣ? ଓ କି ଅନ୍ କର। ଆଚ୍ଛା ଆଚ୍ଛା ଆଚ୍ଛା। ଓ उसको ଆଡ଼ିକି ବାସ୍ ହଉନି। ଭାଇ, ଭିତରକୁ ଆଇଲା ପରେ କ'ଣ ଲାଇଟ୍ ଫାଇଟ୍ କିଛି ଜଳୁନି, ଟୋଟାଲ୍ ଅନ୍ଧାର। ଏଠି ଗୋଟେ କ'ଣ ସିସି କ୍ୟାମେରା ଲାଗିଛି ନା କ'ଣ ବି? ମୁଁ ଭାବିଲି ଗୋଟେ ସିସି କ୍ୟାମେରା ଲାଗିଛି ବିଦ୍ୟାରଣ। ହଁ, ଆମେ ଏଠି ବାଡ଼ାବାଡ଼ି କଲେ କ'ଣ ହେବ ଭାଇ? ଏପଟେ ତାର ବାହାରେ ଶୋଇଛି, ଦେଖନ୍ତୁ, ଏଠି ଦେଖନ୍ତୁ, ବାହାରେ ବାହାରେ ଶୋଇଛି ଶଳା। ରେଡ଼ି, ଲାଇନ୍ କଟିଗଲା। ଏ ଭଗବାନ, ଏ ଗରମକୁ ଆଡ଼େ ଏସି ରୁମ୍ ନେଲେ ଶଳା ଲାଇନ୍ କଟିଯାଇଛି। ଚାଲ ତ ଏବେ ବାଥରୁମଟା ଦେଖିବା। ବାଥରୁମ୍ ସାଫ ସୁତୁରା ଦରକାର ମୋର। ବାସ୍, ରେଡ଼ି। ଆଉ ଭାଇ ଲୋକ, ରୁମ୍ଟା ଦେଖ ଏଇଭଳିଆ ସବୁ। ଏଠି ହେଲମେଟ୍ ଫେଲମେଟ୍ ଥୋଇ ଦେଇଛି ପୁରା, ଆସିକି ସେମିତି ପଡ଼ିଛି। ଏଠି ଗୋଟେ ମିରର ଅଛି ବାପା। ଆଉ ଏସି ଏପଟେ ବାହାର ପଟେ ଏସି ଲାଗିଯାଇଛି, ବାଲକୋନି କହିଗଲେ ଏସି ଲାଗିଛି। ଏପଟେ କିଛି ରାସ୍ତା ନାହିଁ, ଏଟା ଝରକାଟା। ବାସ୍, ବୋବାଲ ହେଇଛି। ଆଉ ଏଟା ଗୋଟେ ବେଡ଼୍ ଉପରେ ଭାଇ ଗୋଟେ ଟିଭି ଲାଗିଛି, ମସ୍ତ ଭାବରେ ଫ୍ୟାନ୍ ବୁଲୁଛି। ଆଉ କ'ଣ ଦରକାର? ବାସ୍, ରେଡ଼ି। ଆଉ ଓକେ ଗାଇଜ୍, ଆମେ ଏବେ ରେଡ଼ି ହେଇଗଲୁ। ଫ୍ରେଶ୍ ହେଇକି ଆମେ ଯିବା ଏବେ ସି ବିଚ୍, ବୁଲାବୁଲି କରିକି ଆସିବା। ଚାଲନ୍ତୁ। ଏବେ ମୋ ଜୋତା ସ୍ଲିପର ଆଣିନି, ଜୋତା ପିନ୍ଧି ପଳେଇବା। ବାହାରେ ପ୍ରବଳ ଗରମ ଗାଇସ୍, ବୁଝିଲେ? ବାହାରେ ପ୍ରବଳ ଗରମ। ଗୋଟେ ଗାଧୁଆ ପାଧୁଆ ଟୋଟାଲ ଆସି ସାଡ଼ରେ ଗାଧେଇ ପଡ଼ିଲି ଟୋଟାଲି। ଏବେ ଯେଉଁ ଗାଧୁଆ ହେଇଛି, ଯେଉଁ ପାଞ୍ଚ ତାଲା ତଳକୁ ପୁଣି ଯିବି, ଆଉ ଜାଣିପାରୁଥିବେ କ'ଣ ହେବ ଅବସ୍ଥା। ଉପରେ ସଭା ଉପରେ ଏସିଟା ଚାଲୁଛି କିନ୍ତୁ ଏତେ ଚିଲ୍ କରୁନି। ସ୍ୱର୍ଗଦ୍ୱାର ମାନେ କେତେ ଡେଭଲପ୍ ହେଇଯାଇଛି କହିଲୁ? ହାଁ, ମୁଁ ଯେତେବେଳେ ଆସିଥିଲି, ବିଶ୍ୱାସ କରିବୁନି ସାଙ୍ଗ, ଯେଉଁ ବଡ଼ା ବନେଇଥିଲେ ଆସିଥିଲି, ଆମେ ଏକ୍ସପେକ୍ଟ କରିଯାଇଥିଲେ, ବୁଝିପାରିଲୁ? ମାନେ କେତେ ଡେଭଲପ୍ ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଯାଇଛି ପୁରା। ମେଡ଼ିକାଲ ଜନ୍ମ ହେବେ, ଏଇଠି ଆସିକି ପୋଡ଼ା ହେବେ। ମାନେ ଲାଇନ୍ ବାଇ ଲାଇନ୍ ଲାଗିଲେ ଯାଇକି ପୋଡ଼ା ହେବେ ନା? ଲାଇନ୍ ଲାଗିଯାଇଛି, ଲାଇନ୍ ମତଲବ ସିରିଏଲ୍ ହେଇଯାଇଛି ଆଉ ନା? ବାସ୍, ବଢ଼ିଆ ହେଇଯାଇଛି। ଓ ଭାଇ ସାହେବ, ଅଲଗା ପ୍ରକାର ପବନ ଭାଇ, କି ଭିଡ଼ ଦେଖନ୍ତୁ ଭାଇ, ଏ ଭଗବାନ। ଆଚ୍ଛା, ସ୍ୱର୍ଗଦ୍ୱାରରେ ସମୁଦ୍ର ପାଖରେ ଥାଏ ନା? ମୁଁ ତ କେବେ ସ୍ୱର୍ଗଦ୍ୱାର ଆସିନି। ଏପଟେ ସମୁଦ୍ର କୂଳେ ବସିକି ଏନ୍ଜୟ ପୁରା କରୁଛନ୍ତି ଆଉ ଲୋକମାନେ। ତା ଗର୍ଜନ ଦେଖନ୍ତୁ ଭାଇ। ରାତିରେ ବି ଅଟୋ ଚାଲିଛି ନା? ରାତିରେ କ'ଣ? ବେଶୀ ଦୂରକୁ ଯାଏ ନା ଭାଇ, ପାଖକୁ ପଳେଇଲା ପୁରା। ଲୋକ ଜମା କମିବାର ନାହାନ୍ତି। ଦିନରେ ଯା, ରାତିରେ ସେଇଆ। ରାତି 12ଟା, 1, 2ଟା, ଆପଣ ଯେତେବେଳେ ଆସନ୍ତୁ ପୁରୀରେ ସଦାବେଳେ ଭିଡ଼ ହେବ। ଏଟା ହଉଥିବ ବି ଆଗକୁ। ଦେଖିପାରୁଥିବେ, ମାଛ ଦୋକାନ ଆମେ ପହଞ୍ଚିଯାଇଛୁ ଏବେ। କୋଉ ମାଛ, ଚୁଙ୍ଗୁଡ଼ି ସାଇଜ୍ ଦେଖିପାରୁଥିବେ। ବାପା, ନମ୍ବର ୱାନ୍ ଚୁଙ୍ଗୁଡ଼ି। ଭାଇ, ଏଇଟା କେଉଁ ମାଛ ଆଜ୍ଞା? ପାମ୍ପଲେଟ୍। ଆଚ୍ଛା। ଏଇଟା ଭାଇ? ନୁକଚାନ୍ଦି। ଭାଇ, ଏଇଟା କ'ଣ ଅଛି? ଏଇଟା କ'ଣ ଭାଇ? ଏଇଟା ଅକ୍ଟୋପସ୍ ଏଇଟା। ଏରେ ଭାଇ, ଅକ୍ଟୋପସ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି। ମୋବାଇଲ ଦେଖିଥିଲି ନା, ଏବେ ଆଖିରେ ଦେଖିଲି। ଲାଞ୍ଜ ଫାଞ୍ଜ ଉଡ଼ୁଛି ଦେଖିଲି ତ ଭାଇ, ଖତରନାକ ରେ ଭାଇ। କେମିତି ଲାଗୁଛି ପକୋଡ଼ା? ହୁଁ, ଭଲ ଲାଗୁଛି। ଚିକେନଟା କ'ଣ କହିଲେ? ବଢ଼ିଆ ସିଝି ଯାଇଛି, ବଢ଼ିଆ ସିଝି ଯାଇଛି। ଏଇଆ ଗୋଟେ ଜିନିଷ, ପୁରା ଅଏଲ୍ ପୁରା ଲାଗିକି ରହୁଛି, ପୁରା ଲାଗିକି ରହୁଛି ପୁରା। ଟେଷ୍ଟ ଠିକ୍ ଠାକ୍, ବୋବାଲ ଲାଗୁଛି। କେମିତି ଲାଗୁଛି?
ତା ଧନିଆ ଚଟଣିଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ସକ୍ସ ମାରି ଦେଇଛନ୍ତି ଆଉ। ଚିକେନ୍ ସାଇଜ୍ ଦେଖନ୍ତୁ, ପୁରା ବୋବାଲ ହେଇଛି। ଚିକେନଟା କ'ଣ କହିଲେ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା। ଚିକେନଟା ପୁରା ଫ୍ରେଶ୍ ଲାଗୁନି? ହୁଁ।
ହଁ, ଭାରି ବଢ଼ିଆ।
ଏଇଟା ଭେଟି ମାଛ ନା? ଇଏ ଗୋଟାଏ କେବଳ କଣ୍ଟା ନା? ଆଚ୍ଛା, ଏଇଟା କେତେ ଆସିବ? 150 ଟଙ୍କା ପିସ୍। ସାଙ୍ଗେ ସାଙ୍ଗେ ବନେଇଦେବେ ନା? ସାଙ୍ଗେ ସାଙ୍ଗେ ବନେଇକି ଆପଣ ଖାଇବେ। ବା ସେଠି କଟାକଟି ଅଛନ୍ତି, ପୋଟଳ ଆଳୁ ଏଠି ଅଛନ୍ତି ପୁରା ରେଡ଼ି।
ମନା କଲି।
ଆରେ ନାଇଁ, ଆମେ ଖାଇବୁନି। ତମେ ଆମେ କହିଥିଲୁ କ'ଣ ବନେଇଦେବା ପାଇଁ ଜବରଦସ୍ତି?
କହୁଛୁ ରହ, ଖାଲି ତୁ ତରତର ହଉଛୁ।
ଭାଇ, ଭଲି କାଟି ପାତି ଛଡ଼େଇବା।
ଭାଇନା।
ବାহ।
ଚୁଙ୍ଗୁଡ଼ି 5 ପିସ୍ ଦେଇଦିଅ, କରିଛ ଆଉ 5 ପିସ୍ ଦେଇଦିଅ।
ନା, ମୁଁ ଚୁଙ୍ଗୁଡ଼ି ଖାଇବିନି।
ହଁ, 5 ପିସ୍ ଦେଇଦିଅ।
ବା, ବଢ଼ିଆ କରି ଛଡ଼ଉଛ ଆଉ।
ନେ।
ଏଇଟା ମାଛଟା ନାଁ କ'ଣ? ବେଟି?
ଭେଟି। ଭଲକି ଛଡ଼ା, ସଫା କର ଭଲକି।
ଭେଟି ନା? ଆରେ ଗୋଟାଏ କଣ୍ଟା କେବଳ। ବାସ୍, ଏଇ ମାଛଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ବାସ୍, କଟ୍ ମାରିଦେଲେ। ଭଳି ଟିକେ ସଫା କରିବା। ବାহ, ବହୁତ ଭିଡ଼ ଲାଗିଛି ତମ ଦୋକାନରେ। ଆଉ ଏବେ ପହଞ୍ଚିଛି ଆମର ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ସାଇଜ୍ ଦେଖନ୍ତୁ କୋଉ ଭଳିଆ ଅଛି। ଦେଖୁଛନ୍ତି କୋଉ ଭଳିଆ ସାଇଜ୍ ହେଇଛି। ଏଇଟା କେତେ ନେଲା?
100 ଟଙ୍କା, 10 ପିସ୍।
10 ପିସ୍ ଦେଲା। କେତେ ପିସ୍ ଆଣିଥିଲୁ କି?
50 ଟଙ୍କା।
ଆଚ୍ଛା, 10 ପିସ୍ କି 100 ଟଙ୍କା, 5 ପିସ୍ କି 50 ଟଙ୍କା। ତା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ମାଛ ଭିତରେ ଟେଷ୍ଟ ଭେଟି।
ଟେଷ୍ଟ ଏତେ ଲାଗୁନି। କ'ଣ କହିଲେ? ନା, ମାଛଟା ଭିତରଟା ସିଝିନି, ତା ଭିତରଟା କଞ୍ଚାଳିଆ ଅଛି ତା ଭିତର।
ଆମର ହେଲା।
ଭିତରେ ସିଝିନି। ଖାଲି ବେପାର ପାଇଁ ଖାଲି ଦେଇ ଦେଇଛନ୍ତି ଖାଲି ଏଇଟା, ତା ଭିତରେ ସିଝିନି ବା। କାଇଁ ମାଗୁଥିଲୁ କହିଲୁ? ଭଲ ଲାଗୁନି, ଆଇଁଷିଣିଆ ଆଇଁଷିଣିଆ ଲାଗୁଛି ପୁରା।
ଭିଡ଼ ଭିଡ଼ ଭିଡ଼।
ନା, ସେ ଭେଟି ମାଛଟା ଅଛି, ଖାଇବା। ଆଉ ଫାଇନାଲ୍ ପହଞ୍ଚିଗଲା ଆମର ମାଛ, ଭେଟି ମାଛ, ଗୋଟାଏ କଣ୍ଟା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଖାଇ, ମୁଁ କେବେ ଖାଇନି ମାଛ ନା। ଦେଖିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ। ଦିନ ଏଇଟା ମାଛଟା ପୁରା ଟେଷ୍ଟ କହିଗଲେ ନା କ'ଣ?
ଏଇଟା ଭଲ ଲାଗିଲା।
ଏଇଟା ଭଲ ଲାଗିଲା।
ଚୁଙ୍ଗୁଟା ଖରାପ।
ଚୁଙ୍ଗୁଟା ଭାଇ ଭଲ ଲାଗିଲା, ସତ କଥା। ଏଠି ବସିକି ଖାଇବା। ଏଇ, ଏଇ। ଏଠି ବସିକି ଆରାମରେ ଖାଇବା। ଚେୟାରରେ ବସି ଏତେ ମଜା ନାହିଁ, ବାଲିରେ ବସି ମଜା ଖାଇବା। ବାସ୍, ଟୋଟାଲି ଉଠେଇଦେଲି ମତେ ଇଏ ଆଉ। ଗୋପାଳ ତା ଭିତରଟା ଦେଖୁନ, ପୁରା ମାଉଁସଟା ମାଉଁସଟା ଉପରେ ଲାଗୁଛି ନା?
ମାଛ, ଭେଟି ମାଛ ସବୁଠୁ ଟେଷ୍ଟ ମାଛ।
ବେପାର ପାଇଁ ଖାଲି କ'ଣ କହିଲେ, କଲର୍ ଖାଲି ଦେଇ ଦେଉଛନ୍ତି ନା, ଭିତରଟା ଏତେ ମାଛ ଟେଷ୍ଟ ଅଛି, କଲର୍ କରିଦେଇ ଦେଉଛନ୍ତି। ମାଛ ପ୍ରପରଲି ସିଝିନି କିନ୍ତୁ ତା ଭିତରଟା। ହଁ, ହଁ, ଚୋପା ଛାଡ଼ୁଛି। ମାଛ ସିଝିବ ଯେତେବେଳେ ମାଂସ ଚୋପା ଏକାଠି ଆସିବ। ମାଛ କ'ଣ କଲେ ବଢ଼ିଆ ଭଜା ହେବ ନା, ଆଇଁଷିଣିଆ ଅଂଶ ରହିବନି ହେଲା। ଇଏ ବେପାର ପାଇଁ ଖାଲି। ମାଛ ଟେଷ୍ଟ ଅଛି, ବେପାର ପାଇଁ ଖାଲି ଠେଲା ପେଲା ଖାଲି ଦେଉଛନ୍ତି। ଚୁଙ୍ଗୁଟା ଭାଇ ଟୋଟାଲି ଫାଲତୁ, ଚୁଙ୍ଗୁଡ଼ା ଟୋଟାଲି ହିଁ ଭଲ ଲାଗିଲାନି ଟୋଟାଲି ମୋତେ। ଗ୍ୟାସ୍ ହେଲା ପୁରା ଭିତର ସିଝିନି ଟୋଟାଲି ଚୁଙ୍ଗୁଟା ଆଉ ନା। ମାଛ ଉପର ଖାଲି ଦେଖୁନାହାନ୍ତି ଆପଣ, ମାଛ ଖାଲି ଉପର ସିଝି ଯାଇଛି। ମାଛ ଦେଖନ୍ତୁ, ଉପର ଖାଲି ସିଝିଛି ଦେଖନ୍ତୁ ଏଠି, ବାସ୍ ଖାଲି ଉପର ସିଝିଛି ବା, ଦେଖନ୍ତୁ, ଖାଲି ଉପର ସିଝିଛି, ଭିତର କାହିଁ? ଭିତର ସିଝିନି, ଖାଲି ମାଉଁସ ଟାଇପ୍ର। ତା ଭିତରଟା ପୁରା ସିଝିନି ମାଂସଟା, କିନ୍ତୁ ମାଛ ଉପରଟା ଟେଷ୍ଟ ଅଛି।
ସିଝିଛି, ଭଲ ଲାଗୁଛି।
କ'ଣ କହିଲେ? ଯେଉଁ ଜାଗାଟା ମାଛ ସିଝିଛି ପୁରା ଟେଷ୍ଟ ଆସୁଛି। ପୁରା ସିଝିନି ଗୋଟେ ଆଇଁଷିଣି ଆଇଁଷିଣି ଗ୍ୟାସ୍ ହେଉଛି, ଖାଇ ହେଉନି। ଚୁଙ୍ଗୁଡ଼ି କଥା ମାନେ ଟୋଟାଲି ଫାଲତୁ, ଟୋଟାଲି ବେକାର। ଚୁଙ୍ଗୁଡ଼ି ଆସୁନି, ଚୁଙ୍ଗୁଡ଼ି କେବେ ଟ୍ରାଏ କରନ୍ତୁନି। ତୁ ଖାଇଦେ, ମୁଁ ଖାଇବିନି। ଓକେ ଗାଇଜ୍, ଖାଇବା ପିଇବା ଏବେ ଶେଷ। ଏବେ ଟିକେ ବୁଲାବୁଲି କରିବା ଜଷ୍ଟ, ତାପରେ ରୁମ୍କୁ ପଳେଇବା। ଚିକେନ୍ ଟିକେ, ରୁଟି ଟିକେ ନେଇକି ଯିବା, ବାସ୍ ଏତିକି ରୁମ୍ରେ ଟିକେ ଖାଇବା। ମାଛଟା ଠିକ୍ଠାକ୍ ଲାଗିଲା, କିନ୍ତୁ ଭେଟି ମାଛଟା କ'ଣ କହିଲେ, ତା ଉପରଟା ସିଝିଛି କିନ୍ତୁ ଭିତରଟା ଟୋଟାଲି ସିଝି ନାହିଁ। ତାହେଲେ ଉପର ଯେଉଁଗୁଡ଼ା ଯାହା ସିଝି ନାହିଁ, ଯେଉଁଗୁଡ଼ା ସିଝିଛି ସେଇଗୁଡ଼ା ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଯେଉଁଟା ସିଝି ନାହିଁ ଭାଇ, ସେଇଟା ଠିକ୍, ମାନେ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା କହିବି। ଓକେ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ। ହେ ଭଗବାନ, ଓ କି ଗରମ ଭାଇ ବାହାରେ! ଭାଇ, ଭିତରେ ବସିଲେ କି ଥଣ୍ଡା, ଏସି ଟିକେ ଲାଗିଛି ଭାଇ। ଉଫ୍, ଖାଇବୁ ଟିକେ ଭାଇ, ଆଉ ଶାନ୍ତିରେ ଶୋଇବୁ ବାସଟା, ଆଉ କିଛି ନାହିଁ। ଉଫ୍।